ନାମାଙ୍କନ ପତ୍ର ଦାଖଲ କଲେ ୭୫ ବର୍ଷୀୟ ବୃଦ୍ଧା। ନିର୍ବାଚନ ଲଢ଼ିବା ନିଶା ପାଖରେ ବୟସ ହାର ମାନିଯାଇଛି। ପରିଣତ ବୟସରେ ଜଣେ ବୃଦ୍ଧା ନିଜ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ସେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୟସ ତାଙ୍କର ୭୫, ତଥାପି ବେଶ୍ ଚଳଚଞ୍ଚଳ। ଏହି ସମିତି ସଭ୍ୟା ପ୍ରାର୍ଥିନୀ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଅଧୀନସ୍ଥ ଏରୋଡା ପଞ୍ଚାୟତର ସମିତି ସଭ୍ୟା ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମିନତୀଲତା ବଳ। ସେ ଆଜି ନିଜ ସମର୍ଥକମାନଙ୍କ ସହ ଭଦ୍ରକ ବିଡିଓଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବେଶ୍ ଆଗ୍ରହ ଓ ଉତ୍ସାହର ସହିତ ସେ ଏହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ପାଇଁ ବୟସ ତାଙ୍କ ପାଖରେ ହାର ମାନିଥିବା ସେ କହିଛନ୍ତି। ତାଙ୍କର ସ୍ୱାମୀ ଜଣେ ସମାଜସେବୀ ଥିଲେ। ଏହାକୁ ଆଧାର କରି ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ନିର୍ବାଚିତ ହେଲେ ପଞ୍ଚାୟତର ବହୁବିଧ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତେବେ ରାଜନୈତିକ ମଇଦାନରେ ଯୁବକମାନେ ଅଂଶଗ୍ରହଣ କରୁଥିବା ବେଳେ ଆଜି ୭୫ ବର୍ଷୀୟ ବୃଦ୍ଧା ନାମାଙ୍କନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି।